ଆପଣମାନେ ମୋର ପୂର୍ବ ଭିଡ଼ିଓଟି ଦେଖିଥିବେ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓଟି ଦେଖିନଥିବେ, ତାହେଲେ I ବଟନରେ ଭିଡ଼ିଓ ଆସୁଛି, ତାକୁ କ୍ଲିକ୍ କରିକି ଦେଖିନିଅନ୍ତୁ। ନହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ସେ ଭିଡ଼ିଓଟି ପ୍ରଥମେ ଦେଖିସାରିଲା ପରେ ତ ଏ ଭିଡ଼ିଓଟି ପ୍ରଥମେ ଦେଖ, ତାପରେ ଦେଖିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ଭିଡ଼ିଓଟିକୁ ସେ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ଇଏ ପୂର୍ବରୁ ଥିବା ଭିଡ଼ିଓର କିଛି କ୍ଲିପ୍ଟା ମୁଁ ଷ୍ଟାର୍ଟିଂରେ ଲଗେଇଛି, ତ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଟା ସେ ଭିଡ଼ିଓର ଲାଷ୍ଟ କ୍ଲିପ୍ ଥିଲା। ତ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଆମେ ଏବେ ସିଧାସଳଖ ଅଛୁ ପୁରୀ ବଡ଼ ଦାଣ୍ଡରେ ଯାଉଛୁ। ତ ଆମେ ଏବେ ଯିବୁ ପୁରୀ ସି ବିଚ୍କୁ। ସି ବିଚ୍କୁ ଚାଲିଲୁ। ଆମେ ଏବେ ବର୍ତ୍ତମାନ ଅଛୁ ପୁରୀ ବଡ଼ ଦାଣ୍ଡରେ। ଆପଣ ଦେଖିପାରୁଥିବେ ଲୋକମାନଙ୍କର କିଭଳିଆ ଗହଳି। ମୋ ଆଗରେ ଚାଲୁଛନ୍ତି ଜଣେ ମଉସା, ଦେଖିପାରୁଥିବେ, ଧୀରେ ଧୀରେ ଚାଲୁଛନ୍ତି। ତ ତାଙ୍କୁ ମୁଁ କ୍ରସ୍ କରିକି ସିଧା ଚାଲିଲି ଆଗକୁ ଆଗକୁ। ଦେଖିପାରୁଥିବେ ଆପଣମାନେ। ନିହାତି ଭାବରେ ପୁରୀ ଆସନ୍ତୁ ଆଉ ଜଗାକୁ ଦର୍ଶନ କରନ୍ତୁ, ଆଶୀର୍ବାଦ କୃପା ଗ୍ରହଣ କରନ୍ତୁ। ତ ବେଶୀ କିଛି କହୁନି, ଏବେ ସିଧା ଚାଲନ୍ତୁ ପୁରୀ ସି ବିଚ୍ରେ କଥା ହେବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି, ପୁରା ମନ୍ଦିର ସାମ୍ନା। ଆମେ ନରେନ୍ଦ୍ର ପୋଖରୀ ପାଖରୁ ଚାଲି ଚାଲିକି ଆସି ସାରିଲୁଣି, ପୁରୀ ବଡ଼ ଦାଣ୍ଡ ସାମ୍ନାସାମ୍ନି ଅଛୁ। ତ ସେଠୁ ଆମେ ଡାଇରେକ୍ଟ ସିଧା ଗାଡ଼ି ରିଜର୍ଭ କରିକି ଆମେ ସି ବିଚ୍କୁ ପଳେଇଯିବୁ, ପ୍ଲାନ୍ ଆମର। ଆଉ ତ ଟୋଟୋ ଖୋଜୁଛି ମୁଁ, ଟୋଟୋ ପାଉନି। ଟୋଟୋ କି ଅଟୋ କିଛି ମିଳିଗଲା ପରେ ଆମେ ସିଧା ଡାଇରେକ୍ଟ ବୁକ୍ କରିକି ପଳେଇଯିବୁ ସି ବିଚ୍ କୂଳକୁ। ତ ସେଠି ଡାଇରେକ୍ଟ ଦେଖାଯିବାକୁ କ'ଣ ହେଉଛି। ଦେଖିପାରୁଥିବେ, ସନ୍ଧ୍ୟା ସମୟ ଟାଇମ୍ରେ ବର୍ତ୍ତମାନ ବଡ଼ଦାଣ୍ଡର ଗହଳି କେଉଁ ଭଳିଆ ବର୍ତ୍ତମାନରେ ରହିଛି। ତ ଆହୁରି ଗହଳି ବଢ଼ିବ, ଯେହେତୁ ଦୁର୍ଗା ପୂଜା ଛୁଟି ଅଛି। ମାନେ ଦେଖିପାରୁଥିବେ କେଉଁ ଭଳିଆ ଗହଳି ରହିଛି। ଏପଟେ ସମସ୍ତେ ଏକ ଟୋଟୋରେ ଫାଇନାଲ୍ ବସିଗଲେଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟୋଟୋ ପାଖକୁ ଯାଉଛି ବୁଝିବା ପାଇଁ ସେ କ'ଣ କହୁଛି। ତ ସିଏ ତ ଏଠି ସେ ଠିଆ ହେଲା, ତ ପାଖରେ ଲୋକ ତ ଅଲରେଡ଼ି ବସିଛନ୍ତି। ଏଠି ବୁଝିଲି, ସେ କିନ୍ତୁ ଭାଇ ମୋତେ ମନା କଲା କି ଭାଇ, ଆମର ବୁକ୍ ଅଛି। ତ ମୁଁ ଏଠି ଦେଖନ୍ତୁ, ଏଠି କଥା ହେଉଛି ସେ ଡ୍ରାଇଭର ଭାଇ। ସେ ଭାଇ ଡ୍ରାଇଭର ଭାଇ ଜଣକୁ କହିଲା କି ଆମର ବୁକ୍ ଅଛି, ଆପଣମାନେ ଆଗକୁ ଯାଆନ୍ତୁ, ଆଗକୁ ମିଳିଯିବ। ତ ସିଧା ସେଇଠୁ ସିଧା ଚାଲିଲା ଆଗକୁ। ଆଉ ଦେଖିପାରୁଥିବେ, ଯେହେତୁ ଆମର ସବୁ ଫ୍ୟାମିଲି ମୁଁ ଯାଇଥିଲୁ, ସେମାନଙ୍କୁ ଧରିକି ମୁଁ ପ୍ରାୟତଃ ନରେନ୍ଦ୍ର ପୋଖରୀରୁ ସିଧା ଆପଣ ଦେଖିପାରୁଥିବେ ତ ପୁରୀ ବଡ଼ଦାଣ୍ଡ ସାମ୍ନାରେ ଅଛି, ପୁରୀ ମନ୍ଦିର ଆଗରେ। ତ ପ୍ରାୟତଃ ସେତେବେଳକୁ ଆମେ 2 କିଲୋମିଟର ଭିତରେ ପାଖାପାଖି ଆମେ ଚାଲିକି ଆସି ସାରିଲୁଣି, ଯେନ୍ତା ଗାଡ଼ି ପାଇଲୁ ନାହିଁ। ଆଉ ସିଧା ଆହୁରି ମୁଁ ଲେଟ୍ ନ କରି ସିଧା ଆଗକୁ ଆଗକୁ ଚାଲିଲି। ତ ଗାଡ଼ି ଯେହେତୁ ମିଳୁନଥିଲା। ଆଉ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମେ ଏବେ ସନ୍ଧ୍ୟା ସମୟ ଟାଇମ୍ ବର୍ତ୍ତମାନ, ଯେହେତୁ ଆମେ ପୁରୀ ସିଂହଦ୍ୱାର ସାମ୍ନାସାମ୍ନି ପହଞ୍ଚିଯାଉଛୁ, ପୁରୀ ବଡ଼ଦାଣ୍ଡ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ କି କେତେ ମାତ୍ରାରେ ଲୋକମାନଙ୍କର ଗହଳି ଲାଗି ରହିଛି। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ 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 ଉତ୍କଣ୍ଠା ସହ ଆସିଛନ୍ତି ଏଠି ଜଗା ଦର୍ଶନ। ଏଠି ଭାଇ ଜଣେ ଆମର ସିଧାସଳଖ ସମର୍ପଣ କରିଦେଇଛନ୍ତି ନିଜକୁ, ଦେଖିପାରୁଥିବେ ଆପଣ। ଏଇଟା ବଡ଼ ଦାଣ୍ଡର ସିଂହଦ୍ୱାର ଆଗକୁ ପାରୁଥିବେ। ଯାହା ବି ହଉ, ଆମେ ଚାଲନ୍ତୁ ସିଧାସଳଖ ଯାଇକି ଦେଖାହେବା ସମୁଦ୍ର ସି ବିଚ୍ କୂଳରେ। ଚାଲନ୍ତୁ।
A few moments later.
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଡ଼ି ପାଇଲୁନି, ସିଧାସଳଖ ଜଲ୍ଦି ଜଲ୍ଦି ଆମେ ଗୋଡ଼ ଉଠି ସିଧା ପଳେଇ ଆସିଲୁ ପୁରୀ ସି ବିଚ୍କୁ। ଆପଣ ଦେଖିପାରୁଥିବେ, ଏବେ ସି ବିଚ୍ କୂଳକୁ ଯାଉଛୁ, ଯେହେତୁ ଆମେ ରାସ୍ତା କରିଦେଇଛୁ। ଆରେ, ଭିତରେ ବୁଲିବେ ନା ବସିବୁ କାକ? ଆରେ।
আমার তো একটা ভালো লাগে।
କିଏ କ'ଣ ଖାଇବ କହିବ କହ। କିଏ କ'ଣ ଖାଇବ କହିବ କହ। ବର୍ତ୍ତମାନ ସି ବିଚ୍ ତଳକୁ ଯାଉଛୁ। ଚିନୁ, କ'ଣ ନଉଲ? କି କ'ଣ ନଉଲ? କଣ ଦେଖ।
ତମେ ନଉନ, ମୋର ତ କମର ବି ଚାଲୁନାହିଁ, କମର ବି ଚାଲେ ନା।
ତାହେଲେ ହଉଛି ଆଉ ଥରେ କ'ଣ ଭାଇ କି ବୋଲିନି? ଟିକେ କ'ଣ ନେବୁ ଦେଖ।
ଦେଖ।
ରିଲିଫ ଫିଲିଫ
এরকম আপনার এরকম বসতে
30 ଟଙ୍କା, 40।
40 କହିକି 30 ଟଙ୍କା ବିକା ହବ।
60 ହେଉଛି, 50 ପଡ଼ିବ ଆଜ୍ଞା। ବାର୍ଗେନିଂ ନାହିଁ, କୋଉଠି କମ୍ ପାଇବେ?
ସରି।
60 ହେଉଛି।
ଦିଟା ନବୁ, 40 ଟଙ୍କା।
ଦେଖ, ବଜାରରେ କେତେ କହୁଛନ୍ତି ଆପଣଙ୍କୁ। କେତେ ନବ? କମ୍ ନାହିଁ, ମୁଁ 15 ଟଙ୍କା ପାଇବି ତିନିଟା ନେବି। 45 ଟଙ୍କା କିଣା, 5 ଟଙ୍କା ଲାଭ। ଦେଖ, ବଜାର ନ ପାଇଲେ ଆମ ଦେଖ କେତେ କହୁଛନ୍ତି ଆପଣ। କହିବିନି।
ମାମାଲି, କ'ଣ କରୁଛୁ କର।
ଦେଖ, ନ ପାଇଲେ ଆସିବ, ନ ପାଇଲେ ଆସିବ।
ନ ପାଇଲେ ଏଠିକି ଆସିବ।
ପତଳା ନେବେ ନା ମୋଟା? ପତଳା ଅଛି 100 ଟଙ୍କା ଲେଖେ, ଭଲଟା। ଏଇଠି ଥୁଆ ହେଇଛି।
କୁଆଡ଼େ ଚାଲିଗଲେ ସାଙ୍ଗେ ସାଙ୍ଗେ?
ওরা কলকাতার দিকে পাবে না ওই জায়গাটা।
ସେ କାକି, ଏ କୁଆଡ଼େ ଯାଉନି ହେଲା, ଫୋନ୍ ଫାନ୍ ସବୁ ଅଛି ନା?
ଏଇଠି ବୁଝ, ଏଇଠି ବୁଝ, ଏଇ ଯୋଉ ଜଗନ୍ନାଥ।
50 ଟଙ୍କା ପଡ଼ିବ। ସବୁଠୁ 50, ଯୋଉଠି କିଣିବ। 500ଟା ଦୋକାନ ବୁଲିଗଲେ ବି ସେ ଗୋଟିଏ ରେଟ୍ ଯୋଉଠି କିଣିବ। ଏଇ ଜିନିଷଟା ଗୋଟିଏ ରେଟ୍, ଆଉ ଯୋଉଟା ନେବ 5 ଟଙ୍କା, 10 ଟଙ୍କା, 5 ଟଙ୍କା ପାଇବ।
ଚାରିଟା, ତିନି ଚାରିଟା ଫଟୋ ଉଠଉ
ପଇସା ଦେବା ପାଇଁ ଦୋକାନରେ ପଚାରିକି ପଇସା ଦେବେ। ଯୋଉଠି କିଣିବା 50 ଟଙ୍କା ପଡ଼ିବ, କୋଉଠି କମ୍ ପାଇବ, କୁଆଡ଼େ ବୁଲି ଯାଆନ୍ତୁ।
ନେଇଯିବା ନା ନବନି
50 କେତେ ନିଅଛ?
100 ଟଙ୍କା ନିଅ, 100 ଟଙ୍କା ନିଅ।
130 ଦିଅ।
ନା ନା,
ଚାଲ ଟିକେ ହଉଛି ସମୁଦ୍ର କୂଳରେ ବସିବା, ବସି ବସି ଯିବା। ଭଲ ଲାଗେ।
ଏଇଟା କେତେ ଲେଖା?
60 ଟଙ୍କା। 60 ଟଙ୍କା।
ଗୋଟେ ରେଟ୍, ଗୋଟେ କମ୍, ଗୋଟେ ରେଟ୍। କଣ ଲାଗୁଛି ମୋବାଇଲଟା?
ଆରେ ଚାଇଲା କହୁନୁ, କଣ ଦବ କହୁନୁ?
କର ଖୋଲା।
ନବ?
ପଛ ପଟରୁ ନା ମୁଁ ରଖିଛି। ଏଇଲା ଅଛି ନା ଚୁଡ଼ି ଦୋକାନ ନାହିଁ।
ଅଛି। 50।
ସେଗୁଡ଼ା ଦେବି।
200 ଟଙ୍କା।
ଏଇଟା 200 ଟଙ୍କା।
ଗୋଟେ ଗଦା ପାର୍ଲର।
ଏଇଟା କଣ?
ସୋଲାର।
ଆରେ ଭାଇ, ଏ ଭାଇ, ଗୋଲାପ ଫୁଲ କେତେ ଟଙ୍କା?
ଗୋଟେ ଗୋଟେ ନାଇଁ ଆଣିବା।
ପଇସା
ନା? ପ୍ୟାଣ୍ଟ ନାହିଁ ବା। ବକୁଲ।
ଦେଖିବା, ବାଲି ମାଲି ଗୋଟା ପଡ଼ିଦେଲେ ସବୁ ତା ସବୁ ଭିତରେ।
ପଶିଗଲେ ପଶିଗଲା, ଥଣ୍ଡା ଥଣ୍ଡା ଲାଗିବ।
ଥଣ୍ଡା ଲାଗେ, ଏখানে ଚାଲି ହେବନି, ପୁରା ଗୋଡ଼ ରଖିଦିଯିବ।
ଏଠି କଣ ଫଟ
କଣ ଭାବିଲ?
ଗୋଟେ ଭ୍ୟାନିଟି ଫ୍ୟାନିଟି, ଗୋଟେ ଭଲ ଡିଜାଇନ ଦେଖିକି ଭଲ କ୍ୱାଲିଟିର ଦେଇଦେବୁ ସେଗୁଡ଼ା ଜିନିଷ ଭଲ।
ସେ ହଉଛି ଭେଣ୍ଡି ଭେଣ୍ଡି ସେ ପକାଏନି।
ফটো
କ୍ୱାଲିଟି ତ।
ছবি নিও, কম দাম করে আসো। বাবা, ফটো নেবনি? ফটো।
ନାଇଁ ଭାଇ, ଫଟୋ ନେଇ କଣ ବେପାର କରିବ?
দেখো, এখানে দেখো। মানুষও বেশি দাম দরদাম করে না।
କଣ କଣ ନହେଲେ ତୁ କଣ ଦେଖଉଛୁ? 3 ଘଣ୍ଟା ହେଲା ପସନ୍ଦ କରି ନେଇ ଚାଲ। ସେମିତି ହେଲେ ତୁ ଦିନ ସାରା ଦେଖଉଛୁ, ପସନ୍ଦ ହବନି। କାହା ପାଇଁ? କାକି ହେଲାଣି କାକି।
ତୋ ଉପରେ ବସିନି କହୁନୁ ଆଉ।
ଚାଲ, ସମୁଦ୍ର କୂଳକୁ ଚାଲ।
ଭୋକ ହେଲାଣି ମାମା, ଖାଇ ନାହିଁ ନା ସେଠି।
ହଉ ହଉ, ଚାଲ। କଣ ଚାଲ, ହଉଛି ଖାଇଦେବା ଆଉ।
ଖାଇଦେବା ତାହେଲେ, ଖାଇଦେଇ
ଆସ, ଖାଇଦେବା। କଣ ଖାଇବ?
କଣ ଏଇ ଚିକେନ ମିକେନ ପଡ଼ିଛି।
ଖାଇ ଆଇଁଷ ଖାଇବ?
ମୁଁ ସେଇଆ କହୁଛି, ଚିକେନ ମିକେନ ପଡ଼ିଛି, ଆଉ ଚାଲି ହଉନି।
ରୋଜ ମୋମୋ। ଖାଏ ନା ମୋମୋ, ଖାଏ ନା ମୋମୋ। କଣ ଖାଇବେ?
ଆଉ କଣ ଦେଖିଦେଲେ?
ଚାଟ୍ ଫାଟ, ଚାଉମିନ ଫାଉମିନ ନା କଣ?
ଚାଟ୍ ଚାଟ୍ ପାଟ ଯିବା ତାହେଲେ ସେଠି।
ଚାଟ୍ ସେ ସେପଟ ହେଲାଣି।
আয় আয়।
ଠାକୁର ଗୋଟେ ଶଙ୍ଖ ହେଇଥାଉ,
ହୁଁ।
ଶଙ୍ଖ ହେଇଥାଉ ଠାକୁର।
ସେପଟେ ତ ହଉଛି ଏକ୍ଜିଷ୍ଟ କରୁଛ।
ତଳ ଲାଇନରେ ଖାଇବା ରହୁଛି, ଉପରେ।
ଉପରେ ଲାଇନ ଖାଇବା ନା।
ଉପରେ ଲାଇନ ରାସ୍ତା।
ଖାଇ ଦେଇ ବୁଲାବୁଲି କରିବା।
छोड़ दो ना।
ଆଉ କଣ ସବୁ?
तुम तो माथा खराब करता है, तुम्हारा काम नहीं है फिर भी।
ମାଥା ଖାଇବା ଖାଇବା।
ଉପରେ ବି ସେଇ ଜିନିଷ।
ଦେଖିପାରୁଥିବେ, ବୁଲାବୁଲି ସରିସାରିଲା ପରେ ପୁଣି ଆମେ ଚାଟ୍, ବର୍ତ୍ତମାନ ଚାଟ୍ ଦୋକାନରେ ଅଛୁ। ଅର୍ଡ଼ର ଚାରିଟା ଅଛି ଆମର, ଭାଇ ବନେଇ ଦେଉଛନ୍ତି। ତ ଖାଇସାରିଲା ପରେ ପୁଣି ବୁଲାବୁଲି ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଅର୍ଡ଼ର ଦିଆଯାଇଛି, ଖାଇସାରିଲା ପରେ ରହୁଛି।
সমুদ্র নামবো, চ।
ସେପଟରୁ ଗଲ ହଉଛି, ସେପଟୁ ଆଇଲଣି।
କୁଆଡ଼େ?
ଏ ସେପଟେ ବାଟ ନାହିଁ।
এই বাঁধে তুমি আমি নামলাম সেটা খেতে গিয়ে বাঁধে।
ଆମେ ଲଗାତାର 2 ଦିନରେ ପୁରୀ ରହିସାରିଲା ପରେ ତ ମାନେ ବୁଲାବୁଲି ଭିତରେ ଏତେ ଥକି ପଡ଼ିଥିଲି କି ଯେ ମୁଁ କହିବା ପାଇଁ ମାନେ ଅସମର୍ଥ ଥିଲି। ସେଥିପାଇଁ ଡାଇରେକ୍ଟ ରେକର୍ଡ଼ କରି ମାନେ ମୁଁ କରିଚାଲିଥିଲି, କିଛି କହିପାରୁନଥିଲି। ତ କ'ଣ କରାଯିବ? ତ 2 ଦିନ ଭିତରେ ଏତେ ଥକା, ତ କହି ମାନେ ପାଟିରୁ ବଚନ ହିଁ ବାହାରୁନଥିଲା। ମାନେ ଦେଖି ଚାଲନ୍ତୁ ସେଇଭଳି ଭିଡ଼ିଓ।
100 ଟଙ୍କା ଆସିବ ସେଇଟା।
କୋଉଟା? କୋଉଟା ନେବୁ କହୁଥିଲୁ ସିନୁ? କୋଉଟା ନେବୁ କହୁଥିଲୁ?
ମାଲ ସେଫ୍। ମାଲ ପଇସା ମନ୍ଦା।
ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କି କେଉଁମାନେ ସି ବିଚ୍ କୂଳରେ ବସି କେଉଁଭଳିଆ ଆନନ୍ଦ ସହ ଉପଭୋଗ କରୁଛନ୍ତି। ତ ଏପଟେ ଓଟ ପିଠିରେ ବସି ବି ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ଦେଖିପାରୁଥିବେ ଅନ୍ଧାର ଭିତରେ ଯେଉଁ ଢେଉର ଯେଉଁ ଧଳା ଧଳା ଯେଉଁ ଢେଉ, ତାର ଯେଉଁ ଆକର୍ଷଣ ରହିଛି, ଖୁବ୍ ମାନେ ଅତି ଆନନ୍ଦମୟ ଲାଗୁଛି। ଦେଖିପାରୁଥିବେ ଆପଣମାନେ ନିହାତି ଭାବରେ।
ମଲାଇ ଆଇସ୍କ୍ରିମ୍।
ଯିବା। ସିନୁ, ତୁ କିଛି ଖାଇଲୁନି ଲୋ? ହଁ, କ'ଣ ଖାଇବାକୁ ପାଉନୁ? କିଛି ନେଲୁନି କଲୁନି। ବୁଲାବୁଲି ଭିତରେ ଟାଇମ୍ ବାଜି ଯାଇଥିଲା 10:30। ତ ଯେହେତୁ ଏତେ ଲେଟ୍, ମୁଁ ଏକୁଟିଆ ତ ଭଉଣୀମାନଙ୍କ ସହିତ କାକିମାନଙ୍କୁ ନେଇକି ଆସିଥିଲି, ସେଥିପାଇଁ କ'ଣ କରିବି, ଡାଇରେକ୍ଟ ଗାଡ଼ି ବୁକ୍ କରି ସିଧା ଚାଲିଗଲି ପୁରା ପୁରୀ ବଡ଼ଦାଣ୍ଡକୁ। ଆମେ ଯେଉଁଠି ଆମ ରୁମ୍ ନେଇଥିଲୁ, ପୁରା ଡାଇରେକ୍ଟ ଚାଲିଲି ସେଇଠି। ଆପଣ ଦେଖିପାରୁଥିବେ କେମିତି ଆମେ ଗାଡ଼ିରେ ବସିଛୁ। ଦେଖିପାରୁଥିବେ ଆପଣମାନେ, ପୁରା ଗାଡ଼ିରେ ବସିକି ସୁଟ୍ କରୁଛି। ତ ଏଇଭଳି ଆମମାନଙ୍କର ଥିଲା ପୁରୀ ଟ୍ରିପ୍। 2 ଦିନ ରହିଲୁ। ବିଗତ 2 ଦିନ ଧରିକି ଆମେ ରହିଲୁ ପୁରୀରେ। ସବୁଆଡ଼େ ବୁଲାବୁଲି ସାରି ସାରିଲା ପରେ ତ ଆହୁରି ଜାଗା, ବହୁତ ଜାଗା ରହିଗଲା। ଯେହେତୁ ଫ୍ୟାମିଲିମାନଙ୍କୁ, ଫ୍ୟାମିଲି ମେମ୍ବର ଏତେ ନେଇକି ଆସିଥିଲି, ତ ବୁଲିବାରେ ଅସମର୍ଥ ହେଇଗଲି ମୁଁ। ଯାହା ବି ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ବୁଲାବୁଲି ସାରି ସାରିଲା ପରେ ଆମେ ବି ଚାଲିଲୁ ନିଜ ରୁମ୍କୁ। ତ ଆଜି ଯେହେତୁ ରାତି ସାରିଥିଲା, ତ କାଲି ସକାଳୁ ଆମେ ବାହାରି ପଡ଼ିଲୁ ନିଜ ନିଜ ଘରକୁ। ଆଶା କରୁଛି ଭିଡ଼ିଓଟି, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ସମସ୍ତେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋତେ ଭିଡ଼ିଓ ବନେଇବା ପାଇଁ ତ ମୋତେ ଆଗ୍ରହ ହୋଇଥାଏ। ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା ତଳେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ। ଦେଖାଯିବ ଆଉ ଏକ ଫ୍ରେଶ୍ ନୂତନ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି ଭିଡ଼ିଓ। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ରହୁଛି, bye bye, Jay Jagannath, love you all.